ସାବୁନ ସାବୁନ।
ସେ ଦୁଆର ମୁହଁରେ ଥୁଆ ହେଇଛି।
କି ବାଜେ ଲୋକ କି ତମେ? ମୋ ଛାୟା କଣ କଲ?
ଛାୟା ପୁରା ଛାୟାଟା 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 କରୁଛନ୍ତି, ଛାତ ଉପରେ ଶୁଖୁଥିଲା ରେ।
ଇରେ, ପଚାରୁଛି ପରା, ଛାୟା କଣ କଲ?
ଛାୟା ଆଣିକି ସେ ମଝି ଘର ବାରଣ୍ଡାରେ ଥୋଇଥିଲି, ତାକୁ ଦେଖିଲ କୁକୁର ନେଇଗଲା।
ଇସ୍, କି ସଲିଡ ଟାଇଟେଲ, ଛାୟା ନେଇଗଲା ବୁଲା କୁକୁର। ବାବା ବାବା ବାବା, ସୁନ୍ଦର ଟାଇଟେଲ, ସୁନ୍ଦର ଟାଇଟେଲ।
କଣ ସୁନ୍ଦର ଟାଇଟେଲ?
ଏଇ ଟାଇଟେଲ ନାଟକ ହେଲେ ନାଟକ ପ୍ରଚାର ଗାଡି ପାଖରୁ ଆଗେ ହିଟ୍ କରିବ।
କଣ?
ଏତେ ବାଟ ଆଗକୁ ଯିବନି ହେଲେ ତାର ପ୍ରଚାର ଗାଡି ପାଖରୁ ହିଟ୍ କରିବ।
ଆଉ କଣ
ପ୍ରଚାର ଗାଡିରେ ଯେତେବେଳେ ଆରମ୍ଭ କରିଦେବ ଛାୟା ନେଇଗଲା ବୁଲା କୁକୁର, ସେଇଠୁ ହିଟ୍ କରିବ।
କଣ ହିଟ୍ କରିବ?
ପ୍ରଚାର ଗାଡି ବାଲା କେମିତି ଆରମ୍ଭ କରିବ ବୋଲେ, ଜି ହଁ ତ ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବନ୍ତୁ।
କି?
ଡେରାଙ୍ଗ ବେହେରା ଆପଣମାନଙ୍କୁ ମଞ୍ଚସ୍ଥ କରିବା ଉତ୍ସବ ସୁପର ହିଟ୍ ନାଟକ ଛାୟା ନେଇଗଲା ବୁଲା କୁକୁର।
ଖରାପ କାମ କରି କରି ମୋ ଅଣ୍ଟା ପିଠି ବିନ୍ଧିଲାନି, ଚାଲିଗଲା ଯାତ୍ରା ବାଟି ପ୍ରଚାର କଲା, ଛାୟା ନେଇଗଲା ବୁଲା କୁକୁର।
ବିଶ୍ୱାସ କରିବନି, ସଲିଡ ହେବ ଟାଇଟେଲଟା।
କଣ?
ଏଟା ବିଶ୍ୱାସ କରିବନି, ତମରି ଭଳିଆ କ୍ୟାରେକ୍ଟର ନେଇକି ଯଦି ନାଟକ କରାଯାଏ, ନାଟକ ସୁପରହିଟ୍ ହବାଟା ଫାଇନାଲ।
ହଁ, କଣ ମୋ କ୍ୟାରେକ୍ଟର କଣ?
ମାନେ ତମର ଯୋଉ କ୍ୟାରେକ୍ଟରଟା ମୁଁ ଦେଖୁଛି ବର୍ତ୍ତମାନ, ନା ନା, ଚାକର ନୁହେଁ, ତମେ କିସ ନା ପେଟରୁ କାଟିକି ଛୁଆମାନଙ୍କୁ ମଣିଷ କରିଛ, ତାପରେ ପିଲାମାନେ ଯାଇକି ସହରରେ ରହିଲେ, ସିଆଡ଼େ ମନେ ମନେ ଭଲ ପାଇକି ବାହା କଲେ, ବାହା କଲା ପରେ ତମକୁ ଆଉ ବାସି ବାଳରେ ପଚାରିଲେନି।
ତା ମାନେ ମୁଁ କଣ ଚାକର?
ସେଇଟା ଗୋଟେ ଚିନ୍ତା ହେଇଯାଇଛି, ତମ କ୍ୟାରେକ୍ଟର କିସ କରୁଛି ନା ବାଧ୍ୟ ହେଇକି ଯାଇକି ପର ଘରେ ଚାକର କାମ କରୁଛି, ତାପରେ ଚାକରାଣୀ ତମକୁ ବିଧା କୁଣ୍ଡିଆ ଚାପୁଡ଼ା ଯାହା ମାରିବା କଥା ମାରୁଛି, ତାପରେ ବି ତମେ ଖଟୁଛ। ଏଇଠି ଟାଇଟେଲ ଗୀତ ଆସିବ, ପରଦେଶୀ ମେଘ, ପରଦେଶୀ ମେଘ ପରି ଗେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର, ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା। ଚିନ୍ତା କର, ସିଚୁଏସନ କୋଉ ଲେଭେଲକୁ ଯିବ, ଲୋକ ପାଗଳା ହେଇଯିବେ, କାନ୍ଦୁଥିବେ, ବା ତାଙ୍କର ଲୁହ ରଖିବାକୁ ବାଲ୍ଟି ଦରକାର ହବ।
ଏଇଠି! ଏ କୁଆଡ଼େ ଗଲ?
ଏଇଠି ଏଇଠି ଆସୁନା, ସବୁ ଖରିକି ସାରିଲେଣି, ଆଉ କୋଉଠି ବାକି ନାହିଁ।
ଟିକେ ବଜାବେ।
ହେଇଠି! ଏଠି ଠିଆ ହେଇ କଣ କହୁଛ? ଗଲ, ବାଥରୁମରେ ମୋ ଲୁଗାଟା ପଡିଛି, ତାକୁ କାଚି କୁଚିକିରି କମ୍ଫର୍ଟ ଦେଇକିରି ତାର ବାନ୍ଧିକିରି ଶୁଖେଇ ଦବ।
କାଚି କୁଚିକିରି କମ୍ଫର୍ଟ ଦେଇକି।
ଆଚ୍ଛା ଯାଉ ହଉ, ଏଠି କାହା ସାଙ୍ଗେ ଗପୁଥିଲ?
ମ୍ୟାଡାମ ନମସ୍କାର ଯେ।
ସରି, ଆପଣ?
କିଛି ଆପଣଙ୍କର ମନେ ନାହିଁ, ଆପଣ ମତେ ଦେଖିକି ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆପଣଙ୍କର ଆଜି ଡେଟ୍ ଥିଲା।
ଏଇ କଣ ଡେଟ୍ ଥିଲା? ମୋ ସ୍ତ୍ରୀର ଡେଟ୍ ଥିଲା ବେଳେ ତୁ କେମିତି ଜାଣିଲୁ?
ଖାଲି ଆପଣଙ୍କ ସ୍ତ୍ରୀ ନୁହଁ ଆଜ୍ଞା, ଇଏ ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୋର ମନେ ଅଛି।
ଆଇ
ସବୁ ତାକୁ ଟିପା ଖାତାରେ ଟିପିକି ରଖିଛି। ଠିକ ଡେଟ୍ ଦିନ ଯାଇକି ପହଞ୍ଚିଯିବି।
ଏଇ
ପହଞ୍ଚିଯିବି, ସେ ମତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
ଏଇ
ଓଏ,
କେଉଁଟା କଣ ବ୍ୟାଙ୍କ ଡିପୋଜିଟ୍ ହଉଛି?
ଆଉ ସେଟା ବ୍ୟାଙ୍କରେ ଡିପୋଜିଟ୍ ହବନି?
ଏଇଟା କେମିତି ବ୍ୟାଙ୍କ ଡିପୋଜିଟ୍ ହବ?
ତମେ କଥାଟାକୁ କିଛି ବୁଝିନ ବୋଧେ।
ହେଁ?
ଆରେ ତମ ସ୍ତ୍ରୀ ଯେମିତି ଆମ ପାଖରୁ ଲୋନ୍ ନେଇକି ନିଜେ ସ୍ୱାବଲମ୍ବୀ ହେଇଛି, ତାର ନିଜେ ଚଳିବା ଫର୍ଜା ହେଇଛି, ଘଇତା ଉପରେ ଚଢୁଛି, ସେରକମ ସବୁ ମାଇକିନା ମାନେ ଆମ ପାଖରୁ ଲୋନ୍ ନେଇକି ଚଳୁଛନ୍ତି, ତାଙ୍କର ଘଇତା ଉପରେ ଚଢୁଛନ୍ତି।
ଓହୋ,
ବୁଝିପାରୁଛ ନା କଥାଟା? ସ୍ୱାବଲମ୍ବୀ ହେଇଯାଇଛନ୍ତି।
ତା ମାନେ ତମେ ଗୋଷ୍ଠୀ ସାର୍
ଗୋଷ୍ଠୀ ସାର୍, ଗୋଷ୍ଠୀ ସାର୍।
କିସ୍ତି ନେବା ପାଇଁ ଆଇଲ।
ହଁ,
ମୋ ସ୍ତ୍ରୀର ଡେଟ୍ ଥିଲା।
ବାସ୍, ତମେ ଆଉ ଭାବୁଥିଲ କିଛି ଅଲଗା ଡେଟ୍ ଥିଲା।
ଏଇ! କୁଆଡ଼େ?
ନା ନା, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
କୁଆଡ଼େ? ଏଇଟା ଅନେଇଲ, କିସ୍ତି ଦେବା କଥା ଶୁଣିକିରି କଣ କୁକୁର ଭଳି ଲାଞ୍ଜ ଜାକିକି ଚାଲି ଯାଉଥିଲ? କାମ ଥିଲା। ଅନେଇଲ, ଆଜି ପଇସା ଦବ, ତାପରେ ଯାଇକି ଯିବ।
ମୁଁ ତମକୁ କହିଦେବି, ମୁଁ ତମକୁ ଲୋନ କରିବା ପାଇଁ କହିଥିଲି।
କଣ?
ଟଙ୍କା ଗୁଡାକ ଆଣି ମୋ ବାପ ଘରେ ମାରିଦେଲି। ହେଇଠି ଅନେଇଲ, ଲୋନ କରି ପୁରା ଗାଈ କିଣିଲି। କଣ କହିଲ, ଦିନା ବୋଉ ଗାଈ ଛୁଆ ଦେଇଛି। ମୁଁ ତାକୁ ଗୋଟେ କାଳି ଗାଈ କ୍ଷୀର ଟିକେ ପିଇବି। 4 ମାସ ହେଲା ତ ମୁଁ କ୍ଷୀର ଯୋଗାଉଛି। କୋଉ ପଇସାରେ? ସେଇ କିସ୍ତି ପଇସାରେ।
କିସ କହିଲ ମଉସା? ଭାଉଜ ଯେଟା କହୁଛନ୍ତି କିସ କଥା?
କଣ?
ମଉସା, ଭାଉଜ ଏରକମ କିସ କହୁଛନ୍ତି?
ମୁଁ ମଉସା, ସେ ଭାଉଜ।
ତାଙ୍କର ଷ୍ଟାଣ୍ଡାର୍ଡ ଅଛି ଭାଉଜ, ତମର ଷ୍ଟାଣ୍ଡାର୍ଡ ହେଇଛି ମଉସା।
ଗୋଷ୍ଠୀ।
ଶୁଣନ୍ତୁ, କଥାଟା ଶୁଣନ୍ତୁ। ଭାଉଜ କିସ କହିଲେ, ତମେ କ୍ଷୀର କିଣୁଛ?
ହଁ, କାଳି ଗାଈ କ୍ଷୀର ମିଠା, ସେଇଥିପାଇଁ କିଣିକି ପିଉଛି।
ଏତେ ସୁନ୍ଦର ଜର୍ସି ଗାଈଟା ଥାଉ ଥାଉ ତମେ କ୍ଷୀର କିଣୁଛ।
ଆଉ କଣ କରିବି?
ମତେ ଟିକେ ବିଷ ଦେଇଦିଅ ମଉସା, ମୁଁ ଖାଇକି ମରିଯିବି, ମୁଁ ଆଉ ଫେରିବିନି।
ଆରେ ତମକୁ କାହିଁ ବିଷ ଦେବି? ମୁଁ ଗାଈ ବାନ୍ଧିଛି ସତ, ଜର୍ସି ଗାଈ।
ହଁ।
ହେଲେ କଣ ହବ, ଏଟା ଗୁହାଳ ପୁରେଇ ଦଉନି, ଫଟ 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 ନାତ ମାରୁଛି ନାତେଇଟା।
ତାହେଲେ ଆପଣ କୁହନ୍ତୁ, ନାତ ମାରିବନି? ଲୋନ କରି ମୁଁ ଗାଈ କିଣିଲି, କହିଲେ କ୍ଷୀର ଖାଇଲେ ବଳ ହବ।
ହଁ।
ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ମାସକୁ ଥରେ ସେ ଗାଈ ପାଖକୁ ଗଲେ କଣ ହବ? ଗାଈ ନାତ ମାରିବନି ଆଉ କଣ ଚାଟିବ ତାକୁ?
ସେଇଠି ଭୁଲ ହେଇଛି। ଆଉ ତମେ ଚିନ୍ତା କଲେ କିସ ହବ?
କଣ?
ତମେ ଭାଉଜ ଯେଟା କହିଲେ ଯେ ତମେ ଚିନ୍ତା କର କଣ କ୍ଷୀର ଖାଇଲେ ବଳ ହବ।
ହଁ।
ତମର ହେଲା ବଳ, ସିଏ ଦେବେ ଫଳ। ସେଇଟା ଯୋଉ ଚିନ୍ତା କରିଥିଲେ ତମେ ଯେ ମୋ କହିବା କଥା, ତମେ ଗାଈକି ମାସେ ଦେଢ ମାସରେ ଥରେ ଯିବ ତା ପାଖକୁ, ସେ ନାତ ମାରିବ ନା?
କି?
ଗାଈକି କ୍ରମାନ୍ୱୟରେ ସବୁଦିନ କିଛି ନା କିଛି ଟିକେ ଯାଉଥିବ, ତା ପାଖରେ ବୁଲି ଯାଉଥିବ, ଟିକେ ହାତ ମାରି ଦଉଥିବ, ଟିକେ ତାର ଅଣ୍ଡାଳି ଦଉଥିବ। ଏମିତି କଲେ ଗାଈଟା ତମର ନିଜର ନିଜର ଲାଗିବ।
ହଁ।
ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ମଉସା, ଗାଈ ପାଖକୁ କେତେବେଳେ ଖାଲି ହାତରେ ଯିବନି।
ଆଉ?
ଯେତେବେଳେ ଯିବ, ଘାସ କରେ ହଉ ନହେଲେ କୋଟା ବିଡ଼େ ହଉ ନେଇକି ଯିବ।
ହଁ।
ନେଇକି ଯାଇକି ତା ପାଖରେ ପକେଇ ଦବନି।
ଆଉ?
ନା।
ଆଉ?
କେରେ କେରେ କାଢୁଥିବ, ତାକୁ ଦଉଥିବ, କେରେ କେରେ କାଢୁଥିବ, ତାକୁ ଦଉଥିବ, ସେ ଖାଉଥିବ, ତମେ ଖୋଇ ଦଉଥିବ।
ହୁଁ।
ତାର ନାଳ ଛେପ ଯାହା ବାହାରିବ ସେଟା ତମ ହାତରେ ଲାଗିବ।
ହଁ।
ବୁଝିପାରୁନ? ସେତିକିବେଳେ କିସ କରିବ, ଗାଈ ଟିକେ ତମ ପାଖକୁ ଜାକି ହବ।
ସେଇଠୁ ଦୁଇବି।
ସେତେବେଳେ ଦୁଇବନି।
ଆଉ?
ସେଠି ତାପରେ କିସ କରି, ଗାଈ ଯେତେବେଳେ ଜାକି ହବ ସେତେବେଳେ ତା ମୁଣ୍ଡରେ ଟିକେ ହାତ ମାରିବ।
ତାପରେ ଦୁଇବି ଆଉ।
ଇଏ ମାଗା, ମୁଣ୍ଡରୁ କିସ କ୍ଷୀର ବାହାରିବ ନା? କ୍ଷୀର ବାହାରିବା ଜାଗାଟା ଅଲଗା ଅଛି ନା। ଆଉ ସେଠି ଦୁଇବନି।
ଆଉ?
ତା ମୁଣ୍ଡରେ ହାତ ମାରିବ, ଧୀରେ ଧୀରେ ମୁଣ୍ଡରେ ହାତ ମାରିକି ହାତଟାକୁ ପିଠି ଆଡ଼ିକି ନବ।
ଓହୋ, ତାପରେ ଦୁଇବି ଆଉ।
ବାବା, ଖାଲି ତୋର ଦୁଇମି ଦୁଇମି ହଉଛି କିସ?
ଖାଲି କଣ, ଖାଲି ତର ତର ବ୍ୟସ୍ତ, ସବୁ କାମରେ ଏଇଟା। ସେଇଥିପାଇଁ ଖଟା ଖାଉଛ, ସବୁବେଳେ ବ୍ୟସ୍ତ, ବାଘ ପରି ହାଉଁ ହାଉଁ, ବିଲେଇ ପରି ବିଆଉ।
ବାସ୍ ବାସ୍, ଏଇଟା କେତେ ହଉଛି କିସ ନା, ଏଇଟା ସେଠି ଦୁଇବନି। ଆଉ ତା ପିଠିରେ ହାତ ମାରିବ, ତାପରେ ଧୀରେ ଧୀରେ ହାତଟା ପେଟ ଆଡ଼ିକି ନବ।
ତାପରେ ତ ଦୁଇ ମାରିବି।
ଖାଲି ଦୁଇବି ଦୁଇବି ବା, ଦୁଇବା ଟାଇମ ହେଲେ ମୁଁ କହିବି ନା।
ଆଉ ସେଇଟା
ତୋର କହିବା ଟାଇମ, ମୁଁ ଦୁଇବୁ ଯେତେବେଳେ ସେ ଟାଇମଟା ମୁଁ କହୁଛି।
ହଁ।
ତାପରେ ପେଟ ଆଡ଼ିକି ହାତ ନବୁ।
ଧର, ପେଟ ଆଡ଼କୁ ହାତ ଆଣି।
ବାସ୍, ପେଟ ଆଡ଼କୁ ହାତ ନେଲା ପରେ ଗାଈ ଟିକେ ଜାକି ହବ।
ତାପରେ ଦୁଇବି।
ନା, ସେଠି ବି ଦୁଇବନି।
ଆଉ?
ସେତେବେଳେ ଜାଣିବୁ ଗାଈ ମାନସିକ ପ୍ରସ୍ତୁତ ହେଲା, କ୍ଷୀର ଦବ।
ସେଇଠୁ ଦୁଇ ପକେଇବି ଆଉ।
ଖାଲି ଦୁଇବ। ସେ ଭାଉଜ ଯୋଉଟା କହୁଛି ଠିକ। ଆଉ ଖାଲି ବାଘ ଭଳିଆ ହାଉଁ ହାଉଁ ହଉଛୁ। ଆଉ ହାଉଁ ହାଉଁ ହେଲେ କିସ ହବ? ଆଉ କୋଳେ ଖାଇଥିବୁ, ତୋର ସରିଯିବ, ସେଠୁ ପଡ଼ିବୁ ନଉଟିକି। ଆଉ କଥାଟା କହୁଛି, ସେଇଟା ଯୋଉ ଦେଲୁ, ତାର ପେଟରେ ହାତ ମାରିଲା ପରେ ତୋର ଯୋଉ ଗୋଟେ ପାତ୍ର, ବାଲ୍ଟି ହଉ, ଡେକ୍ଚି ହଉ, ତୋର କରେଇ ଯାହା ତୋର ନେଇଥିବୁ, ସେଇଟାକୁ ତାର ଯୋଉ ପଏଣ୍ଟ ଯୋଉଠୁ କ୍ଷୀର ବାହାରିବ ଆଉ ସେଇଟା ମେଜରମେଣ୍ଟ କରିବୁ।
ଓହୋ।
ମେଜରମେଣ୍ଟ କରିକି ରଖିବୁ।
ତାପରେ ଦୁଇବି ଆଉ।
ଦରକାର ହେ ଶଳା, ଖାଲି ଦୁଇବି ଦୁଇବି ହଉଛି ବେ, ଦୁଇବନି ସେଠି। ଆଗେ ମେଜରମେଣ୍ଟ କରିବୁ। ଯଦି ମେଜରମେଣ୍ଟ ନ ପାଇଲୁ, ଓଳମ ଧରିକି ବି ସିଧା କରିଦେବୁ। ମାନେ ଚିରକୁ ବାଲ୍ଟି ଓଳମ ଧରିକି ସିଧା କରିଦେବୁ। ଯଦି ସେଟା ନ କରିବୁ, ତାର କ୍ଷୀର କ୍ଷୀର ଜାଗାରେ, ପାତ୍ର ପାତ୍ର ଜାଗାରେ, ତୁ ଦାନ୍ତ ମେଲେଇକି ପଡିଥିବୁ। ଆଉ ସେଇଟା ହଉଛି କଥା।
ଶୁଣିଲଟି ସାର୍ କଣ କହିଲେ? ଶୁଣିଲଟି? ମନେ ରଖ।
ବାସ୍।
ଶଳା ସିପା ଖାତା ତ ଥିଲେ ଟିପି ଦେଇଥାନ୍ତି, ମୋର ଅସୁବିଧା ହେଇଥାନ୍ତା।
ମୋବାଇଲଟା ଥିଲେ ବି ରେକର୍ଡିଂ କରି ରଖିଦେଇଥା।
ହଁ, ଭଲ ହେଇଥାନ୍ତା।
ଆରେ ଗାଈ ଦୁଇବାର ଗୋଟେ ପ୍ରୋସେସ ଅଛି, କଥାଟା ବୁଝିବ ନା ଆଉ?
ସାର୍, ଆପଣଙ୍କର କଣ ଗାଈ ଅଛି?
ହୁଁ, କୁହ। ମୋର ଗାଈ ନାହିଁ, ମୋର ଗାଈ ନାହିଁ। ମୁଁ ଗରିବ ଲୋକ, ଗାଈ କେତେ ଆଣିବ? ଗାଈଟେ ଚାନ୍ସ ପାଇଲିନି, କେହି ମତେ ଲୋନ ବି ଦେଲେନି। ଗାଈଟେ ନାହିଁ ମୋର, ପଡ଼ିଶା ଘର ଗାଈରେ ଚଳୁଛି ଆଉ।
ତାମାନେ ଇଏ ଯୋଉ ଗବେଷଣା ସବୁ କରୁଛନ୍ତି ପଡ଼ିଶା ଘର ଗାଈ?
ହଁ, ଏଇଟା ସାଇ ଗାଈରୁ ସବୁ ଗବେଷଣା କରୁଛି।
ସାଇ ଗାଈ?
ହଁ, ସାଇ ଗାଈ କିସ ହେଇଛି ନା, ଆମ ଗାଁର ରାଉତ ବାବୁ ତାର ଗୋଟେ ଗାଈ ଥିଲା। ଗାଈ ଥିଲା କଣ, ସିଏ ତାର ନିଜେ କିଣିଥିଲା ଗାଈଟା। ସେଟା ଗୋଟେ ସିନ୍ଧରି ଆଣିଥିଲା। ସିନ୍ଧରି ଗାଈ ଆଣିଛି, ଆଣିଲେ କିସ ହବ? ଇଏ ତ ଧୂଆଁ ଶିଖିନା କିଛି କରିନି ସାର୍। ଡେଲି ତାର ଦାନ୍ତ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା, ମୁଣ୍ଡ ଫାଟିଲା, ଏମିତି ହେଲା, ନାତ ମାରିକି ଫଟେଇଲା ରାଉତ ବାବୁ। ରାଉତ ବାବୁ ରାଗିକି ଗାଈଟାକୁ ଫିଟେଇ ଦେଲା। ଯେତେବେଳେ ଫିଟେଇ ଦେଲା, ଗାଈ ତାର ଜଙ୍ଗଲକୁ ପଳେଇଲା। ତମେ ଜାଣିଛ, ଆମେ ଆଦିବାସୀ ଲୋକ, ଜଙ୍ଗଲରେ ସବୁବେଳେ।
ମୋର ଗୋଟେ ବଇଁଶୀ ବଜଉଛି, ଆମର ଅଭ୍ୟାସ ବଇଁଶୀ ବଜେଇବା। ବଇଁଶୀ ବଜେଇବା ଭିତରେ ରାଉତର ଗାଈ ସେ ପାଖ ପାଖ ଦେଇ ଯାଉଥିଲା। ଆଉ ମତେ ଡାକିଲା, କୃଷ୍ଣ କୃଷ୍ଣ ବେ ବେ କୃଷ୍ଣ।
ଓହୋ। ଗାଈ ଡାକିଲା?
ନା, ମତେ ସେମିତି ଲାଗିଲା।
ଓହୋ।
ବୁଝିପାରୁଛ ନା?
ଡାକିଲା।
ମୁଁ ସେଠୁ କହିଲି, କିସ ହେଲା ବା? ନା, ମୁଁ ପା ରାଉତର ଗାଈ। ମୁଁ କହିଲି, ଭଲ ହେଲା, କୁଆଡ଼େ ଚରିବାକୁ ଆଇଥିଲୁ? କହିଲା, ନା, ଚରିବାକୁ ଆଇଥିଲି। ତୁ ଯୋଉ ବଜଉଛୁ ଭଲ ଲାଗୁଛି, ଆଉ ଟିକେ ବଜା, ବଇଁଶୀ ବଜା।
କିଏ ଗାଈ କହିଲା ବଇଁଶୀ ବଜା?
ଆରେ, ସେମିତି ଲାଗିଲା।
ଓହୋ।
ତାପରେ ମୁଁ ବଇଁଶୀ ବଜଉଛି, ଗାଈ ସେଇଠି ଅଛି, ସେଇଠି ଅଛି। ମୁଁ ବଜଉଛି, ଝିପି ଝିପି ବର୍ଷା ହଉଛି। 15 ମିନିଟ୍ ଖଣ୍ଡେ ବଜେଇଲା ପରେ ତଳକୁ ଅନେଇଲା ବେଳକୁ ମୋ ପାଦ କାହିଁ ଟିକେ ଉଷୁମ ଉଷୁମ ଲାଗିଲା।
ହୁଁ।
ମୁଁ ତଳକୁ ଅନେଇଲା ବେଳକୁ, ବିଶ୍ୱାସ କରିବନି ମଉସା, ଭାଉଜ ତତେ ସତ ମଉସାକୁ ମିଛ, ମାନେ ଟୋଟାଲ ପାଞ୍ଚ ମାନେ ଗୋଟେ ଗୁଣ୍ଠୁ ଜାଗା ପୁରା କ୍ଷୀରମୟ, କ୍ଷୀରମୟ। ମାନେ ବଇଁଶୀ ସ୍ୱର ଶୁଣିକି ତାର ଡାଇରେକ୍ଟ କ୍ଷୀର ଦେଲା।
ହଁ ପରା, ଗାଈ ପରା ବଂଶୀକୁ ବହୁତ ଭଲ ପାଆନ୍ତି। କୃଷ୍ଣ ଯେତେବେଳେ ବଇଁଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡି କୁଆଡେ ଯାଉନଥିଲେ, ଖାଲି ତାଙ୍କ ପାଖାପାଖି ଘଷି ହଉଥିଲେ।
ଓ।
ଏ
ସାର୍, କୃଷ୍ଣ ନୁହନ୍ତି ନା ତୁ ଗାଈ ନୁହଁ, ଚାକି ନା।
ନା, ମୁଁ
ତମେ ଚୁପ୍ କର।
କଣ ତୁ କରିବୁ?
ସାର୍ ଯାହା କହୁଛନ୍ତି ସେଇଆ ଶୁଣ।
କଣ?
ମୋ ଉପରେ କଣ ଚଢିକି କଥାବାର୍ତ୍ତା କରୁଛ? ଅନେଇଲ, ଚଢି ଠିଆ ବାସ୍, ସେମିତି ପୂଜା ଷଣ୍ଢ ଭଳିଆ ଜାକେଇକି ରହିବ, ଜମା ଉପର ଭଳିଆ ସହ କଥାବାର୍ତ୍ତା କରିବନି।
ଏ ସେଠି କଥା ନା, ନାରୀ ସ୍ୱାବଲମ୍ବୀ ହେଇଗଲା ପରେ ଆଉ କିଛି ହେଇପାରିବନି। ଗୋଷ୍ଠୀ ସାର୍, ଆମେ ଗୋଷ୍ଠୀ ଯୋଉ କରିଛୁ, ଆମେ ନାରୀକି ସ୍ୱାବଲମ୍ବୀ କରୁଛୁ ଏବଂ ତାକୁ ପ୍ରୋତ୍ସାହନ ଦଉଛୁ, ସେ କେମିତି ଚଢିବେ, ଉପରକୁ ଚଢିବେ।
ସାର୍, ତାପରେ କଣ ହେଲା?
କୁହ। ଭାଉଜ, କିଛି କହିବି ସେଇଠି ଯେ ମୁଁ ତ ଆଉ ଆପଣଙ୍କ ଘରକୁ ଆସିବ ନା କି ଆପଣ ଡିମାଣ୍ଡ କରୁଛନ୍ତି, ମୁଁ ଜାଣିପାରୁଛି। ଆପଣଙ୍କ ଗାଈ ଯେହେତୁ ନାତ କରୁଛି, ଆପଣଙ୍କ ଘରେ ଆସିକି ଟିକେ ବଇଁଶୀ ବଜେଇବି ନା କିଛି?
ହଁ, ସେଥିରେ କିଛି ଅସୁବିଧା ନାହିଁ। ଏଇ, ତମେ ଠିଆ ହେଇଛ କାହିଁକି? ଯାଅ, ମୋ ଭ୍ୟାନିଟି ଆଉ ଭାତ ଆଉ ଜୋତାଟା ନେଇ ଆସିବ, ବୁଝିଲ? ଜାଣିଛ ନା ନାଇଁ, ଆଜି କିସ୍ତି ଡେଟ୍ ଅଛି। ମୁଁ ସାର୍ଙ୍କ ସାଙ୍ଗେ ଯିବି ସେଠି, ପୁଣି ମାଇପମାନଙ୍କୁ ଏକଜୁଟ କରିକିରି ମୋର ଗୋଟେ ମିଟିଂ ଅଛି। ଯାଅ।
ତମେ କଣ ପ୍ରେସିଡେଣ୍ଟ?
ମୁଁ ପ୍ରେସିଡେଣ୍ଟ ହେଇକି ଯାଅ, ତମ ମୁଣ୍ଡ କଣ ବିନ୍ଧୁଛି? ତମ ବା କହିଲି ଯାଅ। ହଁ, ଶୁଣ, ଜୋତା ଷ୍ଟାଣ୍ଡରେ ଜୋତାଟା ଅଛି, ସେଟା ଟିକେ ନେଇ ଆସିବ।
ଯୋଉଟା
ପୁଣି ମ୍ୟାଚିଂ କରିକି ଆଣିବ, ବିନା ମ୍ୟାଚିଂରେ ମୋ ବାହାରକୁ ଯିବାକୁ ଭଲ ପାଏନି।
ତାରିକି ମିଟିଂ।
ହଁ, ଯାଅ, ଯାଉନ। ବେଶୀ କଥାବାର୍ତ୍ତା କରୁଛି।
ଏଇଠି ମୁଁ ଭାଉଜ ବିଶ୍ୱାସ କରିବନି, ତମକୁ ଦେଖିଲା ପରେ ଜାଣୁଛି ପ୍ରକୃତରେ ନାରୀର ସ୍ୱାଧୀନତା ପାଇଲା ପରେ କେତେ ସୁନ୍ଦର ଡେଭଲପ ହେଇଛି ତମର, ମାନେ ସବୁବେଳେ ଚଢିକି ରହୁଛି। ଆଉ କୁହନ୍ତୁ ଭାଉଜ, ଭାଉଜ, ତମେ ସେମିତି ସାରି ଭିଡ଼ି କିସ ଲାଗି ହଉଛ? ଆଁ?
ସାର୍, ଆପଣ ସବୁବେଳେ ଆସିବେ।
ହଁ।
ସିଏ ନ କହିଲେ ନାଇଁ, ମୁଁ କହୁଛି, ମୋ ପାଇଁ ଆସିବେ, ବଂଶୀ ବଜେଇବେ ଆଉ ମୋ ଗାଈ କ୍ଷୀର ଦବ, ଆଉ ସେ କ୍ଷୀରକୁ ବିକିକିରି ମୁଁ କିସ୍ତି ସୁଝିବି।
ନା, ମୁଁ ବି ଗାଁ ଛାଡ଼ି ସହରକୁ ଆସିଲା ପରଠୁ ଆଉ ରାଉତ ବାବୁ ଗାଈ ରଖି
ଅନେକ କଣ ଦିଅ। ଭ୍ୟାନିଟିକୁ ପୋକ ଚାଲିଲେନି, ନନସେନ୍ସ।
ହଁ।
ଟାଇଟ୍ ଦିଅ।
ବା ଟେମ୍ପୋ ଘୋଷଉଛ କିସ ନା?
ଜୋତା କଣ ହାତରେ ପିନ୍ଧିବି?
ଆଉ
ହଁ, ଗୋଡରେ ପିନ୍ଧ।
କଣ ମଉସା ଜୋତା ପିନ୍ଧେଇବେ?
ହଁ, ମଉସା ଜୋତା ପିନ୍ଧେଇବେ। ଅନେଇଛ କଣ? ଜୋତାଟା ପିନ୍ଧାଅ।
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ବଣା। ଏଇ ଜୀବନଟା। ଭାଉଜ, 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 ଆଉ ରାଗନି, ଚାଲ ପଳେଇବା ଚାଲ।
ଏଇ ଏଇ ଆସିବ, ଷଣ୍ଢ ଭଳିଆ ଆସିବ ପୂଜା ହେଇକିରି। ବେଶୀ କଥା ଶୁଣ, ମୁଁ ମାର୍କେଟ ଯାଉଛି, ଫେରିଲା ବେଳକୁ ବଡ ମାଛଟେ ଆଣିକି ଆସିବି, ବୁଝିଲ? ବାଟଣ ବାଟି ଦେଇଦବ। ଅନେଇଲ, ଆରଥରକ ଯୋଉ ବାଟଣ ବାଟି ନଥିଲ, ଲଙ୍କା ଝାଡା ହେଇ ହେଇ ମୋ ଅବସ୍ଥା ଢିଲା ହେଇଯାଇଥିଲା। ଏଥରକ ଭଲରେ ବାଟିକି ରେଡି କରିଥିବ, ନହେଲେ ତମ ଆଖିରେ ଆଙ୍ଗୁଠି ଗେଞ୍ଜି ଦେବି।
ରାଗ ପୁରେଇବେନି ତ?
ଚାଲ।
ମଉସା, ମୁଁ ଆସୁଛି, ଆଉ ଚିନ୍ତା କରୁନି କିଛି। ତମ ଗାଈ ଏଥର କ୍ଷୀର ଦବ, ଖାଲି କ୍ଷୀର ଖାଇବନି, ତମେ ୟା ପରେ ଛେନାପୋଡ଼ କରିକି ତାକୁ କାଟିକି ଖାଇବ।
ଆଉ